ଆଜି ପର୍ଯ୍ୟନ୍ତ ଯେଉଁ ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତାକୁ ଟିକେ ଦେଖିବେ ବୋଲି ବାଟରେ ଚାହିଁ ରହୁଛନ୍ତି, ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ଝିଅ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ, ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହଁ ଫ୍ରେଣ୍ଡସ୍, ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ, ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଅତି ସହଜରେ ପସନ୍ଦ କରୁଥିବା ସେ ଝିଅକୁ ନିଜର କରିପାରିବେ। ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଫଣ୍ଡା ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ମନେ ରଖନ୍ତୁ, ଏହି ଉପାୟକୁ ଆପଣ ଯେବେ ବି କରିବେ ସମ୍ପୂର୍ଣ୍ଣ ଭରସା ଆଉ ପୁରା ବିଶ୍ୱାସର ସହିତ କରିବେ। ଶାନ୍ତ ମନରେ ଏକାଗ୍ରତାର ସହିତ ଏହି ଉପାୟକୁ କରିବେ, ତେବେ ଯାଇ ଆପଣ ବଶୀକରଣକୁ ସିଦ୍ଧ କରିପାରିବେ। ଆଉ ଆପଣ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ, ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ବିଧିଟି କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣ ପ୍ରୟୋଗ କରିବେନି। କାରଣ ଯେଉଁ ଝିଅ ବା ସ୍ତ୍ରୀ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଆପଣଙ୍କୁ ପାଇବା ପାଇଁ ପାଗେଳି ହୋଇଯିବ, ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣର ଅନେକ ଫାଇଦା ଅଛି। ତନ୍ତ୍ର ମନ୍ତ୍ରରେ ଇଏ ସର୍ବଶ୍ରେଷ୍ଠ ବଶୀକରଣ। ଏହାର ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି ଆପଣ କାହାକୁ ଭଲ ପାଉଥିଲେ ହେଲେ ସିଏ ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଅନ୍ୟ କାହା ସହିତ କଥା ହେଉଛି, ଅନ୍ୟ କାହାକୁ ଭଲ ପାଉଛି, ଆଉ ଆପଣ ତାକୁ ଫେରି ପାଇବାକୁ ଚାହୁଁଛନ୍ତି, ତା ବିନା ବଞ୍ଚିପାରିବେନି ଭାବୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ମାତ୍ର ଥରେ ଆଜିର ଏହି ଉପାୟଟି କରିକି ଦେଖନ୍ତୁ। ଆପଣଙ୍କର ପ୍ରେମିକା ବା ପ୍ରେମିକ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ ପ୍ରୟୋଗରେ ଆପଣ ନିଜ ଶତ୍ରୁକୁ ବଶୀକରଣ କରିପାରିବେ ଆଉ ତାକୁ ହାତ ମୁଠାରେ ରଖି ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି କେଉଁ ଲୋକ ବିନା କାରଣରେ ଆପଣଙ୍କୁ ହଇରାଣ କରୁଥାଏ, ଆପଣଙ୍କ ଘର ପରିବାର ଉପରେ ଖରାପ ନଜର ପକାଉଥାଏ, ଆଉ ଆପଣ ଚାହିଁକି ବି ତାର କିଛି କରିପାରୁନାହାନ୍ତି, କାରଣ କେତେଥର ଏମିତି ହୋଇଥାଏ କି ଆମର ଶତ୍ରୁ ଆମଠାରୁ ପଇସାରେ ଆଉ ଶକ୍ତିରେ ବଳବାନ ହୋଇଥାଏ, ଆଉ ଆମେ ଚାହିଁକି ବି ତାର କିଛି କରିପାରୁନାହୁଁ। ଏହିପରି ପରିସ୍ଥିତିରେ ଆପଣ ବଶୀକରଣର ସାହାଯ୍ୟ ନେଇପାରିବେ, ନିଜ ଶତ୍ରୁକୁ ବଶରେ କରିପାରିବେ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ, ତାକୁ ନିଜ ହାତ ମୁଠାରେ ରଖିପାରିବେ। ସିଏ ଆପଣଙ୍କର ଗୁଲାମୀ କରିବ, ଯାହା ଚାହିଁବେ ତାହା କରିବ। ତେବେ ଏହି ବଶୀକରଣ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି, ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ, ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି। ପରେ କମେଣ୍ଟ କରିବେ, ଗୁରୁଜୀ ଆପଣଙ୍କର ମନ୍ତ୍ର କାମ କରୁନି। ଦେଖନ୍ତୁ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ବଶୀକରଣ ଇଏ ଏମିତି ସେମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହିତ ଆପଣଙ୍କୁ ଏହି ବଶୀକରଣ କରିବାକୁ ପଡ଼ିବ, ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ 100ରୁ 100% ସଫଳ ହେବେ। ତେଣୁ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି? ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଖଣ୍ଡେ ସାଧା କାଗଜ, ନାଲି କଲମ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ରକ୍ଷାସୂତ୍ର। ବିଧିଟି ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଗାଧେଇ ସଫା ବସ୍ତ୍ର ପିନ୍ଧି ପୂର୍ବ ଦିଗକୁ ମୁହଁ କରି ବସିବେ। ଚୁପଚାପ କୌଣସି ଏକ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହି ଯେଉଁ ସାଧା କାଗଜ ଆଣିଛନ୍ତି, ସାଧା କାଗଜରେ ନାଲି କଲମର ସାହାଯ୍ୟରେ ଏହିପରି ଗୋଟିଏ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହିପରି ଚାରିକଣିକିଆ ବକ୍ସ କରିବେ। ତାପରେ ଏହାକୁ ଭାଗ ଭାଗ କରି ଏହିପରି ଚାରୋଟି ଘର କରିବେ। ଏହି ଚାରି ଘରେ ଆପଣ କିଛି ନମ୍ବର ଲେଖିବେ। ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ସେହିପରି ଲେଖିବେ, ମନ ଇଚ୍ଛା ଲେଖିବେନି, କାରଣ ଇଏ ବଶୀକରଣ ଯନ୍ତ୍ର, ତେଣୁ ନମ୍ବରର ଚାଲକୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ, ତେବେ ଯାଇ ଇଏ କାମ କରିବ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଘରେ ଆପଣ 18 ଲେଖିବେ। ତାପରେ ଏହି ଘରେ ଆପଣ 41 ଲେଖିବେ। ଏହି ଘରେ ଆପଣ 21 ଲେଖିବେ। ଆଉ ତଳ ଘରେ ଆପଣ 27 ଲେଖିବେ। ଏହାକୁ ଲେଖିସାରିବା ପରେ ଏହି ତଳେ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ଲିପି ଏବଂ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ। ଦେଖନ୍ତୁ, ଏଠି ଲେଖିଲେ ଲିପି, ତା ପାଖରେ ପ୍ଲସ୍ ଚିହ୍ନ କରିବେ, ତା ପାଖରେ ଆପଣ ନିଜର ନାଁ ଲେଖିବେ। ଠିକ୍ ଅଛି। ଦେଖନ୍ତୁ, ଯନ୍ତ୍ରଟି ଏହିପରି ବନିଗଲା ପରେ ଆପଣ କ'ଣ କରିବେ, ଏହି ଯନ୍ତ୍ର ଉପରେ ଭଲ ଭାବରେ ହଳଦୀ ଗୁଣ୍ଡ ମାରିଦେବେ। ତାପରେ ଏହି ଯନ୍ତ୍ରକୁ ଏହିପରି ମୋଡ଼ି, ଧ୍ୟାନ ସହିତ ଦେଖନ୍ତୁ, ଏହିପରି ମୋଡ଼ି ଆପଣ ରକ୍ଷା ସୂତ୍ରରେ ଭଲ ଭାବରେ ବାନ୍ଧିଦେବେ। 7 ସରି କରିକି ଆପଣ ଏହାକୁ ବାନ୍ଧିବେ। ମନେ ରଖନ୍ତୁ, ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହାକୁ ପ୍ରୟୋଗ କରିବେନି। ଦେଖନ୍ତୁ, ଏହିପରି ଆପଣ 7 ସରି କରି ବାନ୍ଧି ସାରିବା ପରେ ଆପଣ କ'ଣ କରିବେ, ଏହି କାଗଜକୁ ନେଇ କୌଣସି ଏକ ଗଛ ମୂଳରେ ପୋତିଦେବେ ଆଉ ଚୁପଚାପ ଘରକୁ ଫେରିଆସିବେ। ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ତାପରେ ଦେଖିବେ ଚମତ୍କାର, ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।